ଦାବି, ଆମର ଦାବି।
ଯିଏ ମହାପ୍ରଭୁଙ୍କ ଗର୍ଭଗୃହରେ ପଶି ଏଭଳି ଭୁଲ କରିଛି, ତାକୁ ଟାଣିକିରି ଜେଲରେ ପୁରେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୃଷ୍ଟାନ୍ତମୂଳକ ଦଣ୍ଡ ନହେଲେ ଆଗକୁ ପୁଣି ଏଭଳି ଘଟିବାର ସମ୍ଭାବନା ଥିବାରୁ ଦୋଷୀ ଦଣ୍ଡ ପାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରନ୍ତ ଦୋଷୀ ଦଣ୍ଡ ପାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ବିରୁଦ୍ଧରେ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦେଲା ଶ୍ରୀ ଜଗନ୍ନାଥ ସେନା। କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହର ଫଟୋ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଶ୍ରୀଜୀଉମାନଙ୍କର ଫଟୋ ଜଣେ କିଏ ଉଠେଇକିରି ଭାଇରାଲ କରିଛନ୍ତି। ଆମେ ପଛରେ ଶୁଣିବାକୁ ପାଉଛୁ ସେ ଜଣେ ବାଂଲାଦେଶୀ ଲୋକ। ଯଦି ତ୍ରିସ୍ତରୀୟ ସୁରକ୍ଷା ଥାଇ, ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସର ଦାୟିତ୍ୱରେ ଥାଇ ଯଦି ଏଭଳି ଭାବରେ ଯାଇକି ଭିତରେ ଫଟୋ ଉଠୁଛି, ଶହ ଶହ ପୋଲିସ ଥାଇ ଏବଂ ଡିଏସ୍ପି ଜଣେ ଦାୟିତ୍ୱରେ ଥାଇକିରି, ତାହେଲେ ଏ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେବ ନା ନାହିଁ? କିନ୍ତୁ ଏଠି ଆମେ ଆସିକି ଯାହା ଦେଖିଲୁ ଯେ ସିଂହଦ୍ୱାର ଥାନାରେ କେସ୍ ହେଇଛି, ଏସ୍ପି ମହୋଦୟ କହିଲେ, ଏବଂ ଏସ୍ପି ମହୋଦୟ ଏହା ମଧ୍ୟ କହିଲେ ଯେ ତାଙ୍କ ପାସପୋର୍ଟଟାକୁ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ, ବାଂଲାଦେଶର ହାଇ କମିଶନକୁ ଜଣାଇ ଦିଆଯାଇଛି, ଯଦି ସେ ଭାରତରେ ଥିବେ ତାହେଲେ ସେ ଆଉ ବାଂଲାଦେଶ ଫେରିପାରିବେ ନାହିଁ, ଯଦି ଭାରତରେ ନଥିବେ ତାହେଲେ ପୁଣି ତାଙ୍କୁ ବାଂଲାଦେଶରୁ ଡକା ହେବ। ସେ ମୋବାଇଲ କାହାର, କେଉଁ ମୋବାଇଲରୁ, କେଉଁ ସ୍ୱାର୍ଥରେ, କାହା ପାଇଁ ଆପଣ ଏ ଫଟୋ ଉଠେଇଥିଲେ ଏବଂ କ'ଣ ପାଇଁ ଭାଇରାଲ କଲେ, ସେ ବାବଦରେ ତାକୁ ଯାହା ଦଣ୍ଡ ଦିଆଯିବା କଥା ଯିବ। ଆମେ ଆଜି ଏସ୍ପି ମହୋଦୟଙ୍କୁ ଦେଲୁ ଯେ ସାଙ୍କ୍ଟମ ଅଫ୍ ସାଙ୍କ୍ଟୋରିୟମ ଭିତରେ ଯୋଉଠିକି ଫଟୋ ଉଠେଇବା ମନା, ବେଆଇନ, ତାକୁ ଯିଏ ଉଠେଇଛି ଯଦି କଠୋର ଦଣ୍ଡ ନ ଦିଆଯିବ ତାହେଲେ ଆଗାମୀ ଦିନରେ ଏ କଥା ଆହୁରି ବଢ଼ିବ, ଆହୁରି ବହୁତ ଭାଇରାଲ ହେବ।
ଏହି ଘଟଣା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତିନିଟା ସ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଯୋଉ ଲୋକ ଯୋଉ ଅଛନ୍ତି, ଯୋଉ ତାଙ୍କର ଆଇଡେଣ୍ଟିଫିକେସନ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ। और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ବି ଇନକ୍ୱାରି ଦିଆ ହେଇଛି, ସେମାନେ ବି ଡିଟେଲ୍ଡ ଇନକ୍ୱାରି କରିଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ। और ଫର୍ଦର ସଫିସିଏଣ୍ଟ ଷ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ଷ୍ଟେପ୍ସ ବି ନେଉଛୁ।
ସାର୍, ସେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ତା ଦେହରେ ଲେଖିଛନ୍ତି ସବୁ ସୁରକ୍ଷାକୁ ଆମେ ଫେସ୍ କରିକି ଯାଇକି ଫଟୋ ଉଠିବାରେ, ଭିଡ଼ିଓ ଉତ୍ତୋଳନ କରିବାରେ ସଫଳ ହେଇଛୁ।
ଆମେ ଯେଉଁ ଫର୍ଦର ଲିଗାଲ ଆକ୍ସନ୍ ନେବା କଥା ସେଟା ଆମେ ନେଉଛୁ। ପ୍ରଫେସନାଲ ଇନଭେଷ୍ଟିଗେସନ ଆମର ଚାଲିଛି और ବହୁତ ଶୀଘ୍ର ଆମେ ଫର୍ଦର ଆକ୍ସନ୍ ବି ତା ଉପରେ ନେବୁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।